ବଡ଼ ଖବର ଯାହା ରହିଛି, ପ୍ରବାସୀ ଭାରତୀୟ ଦିବସ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ଚିଠି ଲେଖିଲେ ଏସ୍ ଜୟଶଙ୍କର। ଓଡ଼ିଶାରେ 18ତମ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହୋଇଯାଇଛି। ତିନିଦିନିଆ କାର୍ଯ୍ୟକ୍ରମର ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ବୈଦେଶିକ ମନ୍ତ୍ରୀ ଚିଠି ଲେଖିଛନ୍ତି। ପ୍ରବାସୀ ଭାରତୀୟ ଦିବସର ସଫଳତା ନେଇ ଚିଠି ଲେଖି କାର୍ଯ୍ୟକ୍ରମର ସଫଳ ଆୟୋଜନ ନେଇ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ପ୍ରଶଂସା କରିଥିବା ନେଇ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ପ୍ରବାସୀ ଭାରତୀୟ ଦିବସ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ଚିଠି ଲେଖିଲେ ଏସ୍ ଜୟଶଙ୍କର। ଓଡ଼ିଶାରେ 18ତମ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହୋଇଯାଇଛି। ତିନିଦିନିଆ କାର୍ଯ୍ୟକ୍ରମର ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ବୈଦେଶିକ ମନ୍ତ୍ରୀ ଚିଠି ଲେଖିଛନ୍ତି। ପ୍ରବାସୀ ଭାରତୀୟ ଦିବସର ସଫଳତା ନେଇ ଚିଠି ଲେଖି କାର୍ଯ୍ୟକ୍ରମର ସଫଳ ଆୟୋଜନ ନେଇ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ପ୍ରଶଂସା କରିଥିବା ନେଇ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି।